ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ଆଜିର ଯେଉଁ ରହିଛି ଆପଣଙ୍କର ଏ ଭିଡ଼ିଓ ରହିଛି, ଆପଣଙ୍କୁ ଆଗାମୀ ଯେଉଁ ବଜେଟ୍ ଅଛି, ଆମର ପୂର୍ଣ୍ଣାଙ୍ଗ ବଜେଟ୍, କେଉଁ ବିଭାଗର କ'ଣ କ'ଣ ପ୍ରସ୍ତାବ ରହିଛି, କେତେ କେତେ ଟଙ୍କା ରହିଛି, କେଉଁ କେଉଁ ଦିନ ଏଇଟା ବଜେଟ୍ ସ୍ଥିର କରାଯିବ, ତ ସେ ସବିଶେଷ ବିବରଣୀ ଆମେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ଶୀତ ଅଧିବେଶନ ବିଧାନସଭାର ଯେତେବେଳେ କି ଉର୍ଦ୍ଧ୍ୱ ମାସରୁ ଉର୍ଦ୍ଧ୍ୱ ସମୟ ଥିଲା, ତ ତାକୁ ବନ୍ଦ କରିଦିଆଗଲା 4 ଦିନରେ। ତେଣୁ ସରକାର ନିଜର ଯାହା ଆଗାମୀ ଦିନରେ ଲୋକଙ୍କୁ ପ୍ରଲୋଭନ କଲା ଭଳି, କର୍ମଚାରୀମାନଙ୍କୁ ପ୍ରଲୋଭନ କଲା ଭଳି ସ୍କିମ୍ ଆଣ୍ଡ ସୁବିଧା ସୁଯୋଗ ଆଣିବାର ଅଛି, ସେସବୁ ଆସିବାର ସମୟ ଆସିଯାଇଛି। ଡିସେମ୍ବରରେ ପ୍ଲାନିଂ ଆଣ୍ଡ ନେକ୍ସଟ ଆପଣଙ୍କର 3 ମାସରେ କେବଳ ଡିକ୍ଲାରେସନ୍। ତ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି 29/11/2023 ଅନୁସାରେ ଆପଣ ଦେଖିବେ, ପ୍ରୋଗ୍ରାମ ରହିଛି ପ୍ରି ବଜେଟ୍ ସ୍କ୍ରୁଟିନି ମିଟିଂ। ଏଇଟା ଫେବୃଆରୀ ମାସରେ ପାଖାପାଖି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ତ ବିଫୋର୍ ଇଲେକ୍ସନ୍ ଏଇଟା ଶେଷ ବଜେଟ୍ ଆଣ୍ଡ ଆପଣଙ୍କର ଶେଷ ଆସେମ୍ବଲି, ଅଲସୋ ଆସେମ୍ବଲି ସେସନ୍। ତ ଏଇଟା ଆପଣ ଦେଖିବେ, ଆପଣଙ୍କର 15/12/2023 ସୁଦ୍ଧା ଆପଣଙ୍କର ଆପଣ ଯେଉଁ ସାର୍କୁଲାର ଦିଆହେଇଛି, ଭେରିୟସ୍ ପଏଣ୍ଟକୁ ନେଇକି ଫାଇନାନ୍ସ ଡିପାର୍ଟମେଣ୍ଟ ରିସିଭ୍ କରିବ ବିଭିନ୍ନ ଡିପାର୍ଟମେଣ୍ଟରୁ ଏକ୍ସପେଣ୍ଡିଚର। ତ ଏଇଟା ଆପଣଙ୍କର ଗୋଟେ ଫାଇନାଲାଇଜେସନ୍ କରାଯିବ, କାହାକୁ ଦିଆଯିବ, ଯାହା ଯିଏ ଯାହା ମାଗିବ ସେଟା ଦିଆ ହେବନି ନା। 19 ଡିସେମ୍ବର ସୁଦ୍ଧା ଫାଇନାଲାଇଜେସନ୍ କରାଯିବ, ତାପରେ ବଜେଟ୍ ପ୍ରିପାରେସନ୍ କରାଯିବ। ତ ଆପଣ ଦେଖନ୍ତୁ, ପ୍ରୋଗ୍ରାମ ରହିଛି ପ୍ରି ବଜେଟ୍ ସ୍କ୍ରୁଟିନି ମିଟିଂର expenditure for 2024-25, କ'ଣ କ'ଣ କେଉଁ ଦିଗରେ ଖର୍ଚ୍ଚ କରାଯିବ। ତ ଯଦି ଗୋଟେ ବିଭାଗକୁ କେତେ ଟଙ୍କା ଦିଆହେଉଛି, 500 କୋଟି, 1000 କୋଟି ଦିଆହେଉଛି, ତାହେଲେ କେଉଁ ବିଭାଗ, କେଉଁ ମାନେ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରାଯିବ। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହି ରଖୁଛି ଯେ ସପୋଜ୍ 24 ଆପଣଙ୍କର 25 ମସିହା, ମାନେ ଏଇଟା ଆପଣଙ୍କର ଏଇ ଯେଉଁ ଅର୍ଥ ବଜେଟ୍ କରାଯିବ, ବ୍ୟୟବରାଦ କରାଯିବ, ଏଇଟା ଶେଷ ହେବ ଆପଣଙ୍କର ମାନେ ମାର୍ଚ୍ଚ 2000 ଆପଣଙ୍କର 24ରୁ ଫେବୃଆରୀ 2025 ସୁଦ୍ଧା। ତେଣୁ ମାର୍ଚ୍ଚ ମାସରୁ ଖର୍ଚ୍ଚ ଆରମ୍ଭ ହେବ, ତା ପୂର୍ବରୁ ଆପଣଙ୍କର ପ୍ରୋଜେକ୍ଟ ଲଞ୍ଚ କରାଯିବ, କାହିଁକିନା ସରକାରଙ୍କ ପାଖରେ ଏତେ ସମୟ ନାହିଁ, ଆଗକୁ ଇଲେକ୍ସନ୍ ମେ ମାସରେ। ତେଣୁ ଏଇ ସବୁ ପଇସା ଏକକାଳୀନ ଆପଣ 2-3 ମାସରେ ଯେଉଁ ଖର୍ଚ୍ଚର ବ୍ୟୟବରାଦ ଆସିବ ଏବଂ ସବୁ ଡିପାର୍ଟମେଣ୍ଟର ଆପଣଙ୍କର ସନ୍ତୁଷ୍ଟିକରଣ, ଏମ୍ପ୍ଲୟୀମାନଙ୍କୁ ହେଉ ବା ନୂଆ ନିଯୁକ୍ତି ହେଉ ବା କିଛି ବି ହେଉ, ଦରମା ବୃଦ୍ଧି ହେଉ, ଗ୍ରେଡ୍ ପେ ବୃଦ୍ଧି ହେଉ, କିଛି ରିଫର୍ମେସନ୍ ହେଉ, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ 2-3 ମାସରେ। ମାନେ କହିବାର ଅର୍ଥ ଏଇଆ, 12 ମାସର ବଜେଟ୍ର ଅର୍ଥ 3 ମାସରେ ଖର୍ଚ୍ଚ କରାଯିବ। ଠିକ୍ ଅଛି। ତ ଆପଣ ଦେଖିବେ, ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ରେ ରହିଛି 19/12ରେ ମିଟିଂ ଆଣ୍ଡ ଏନର୍ଜି ଡିପାର୍ଟମେଣ୍ଟର 19/12, ଫରେଷ୍ଟ ଏନଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜର 19/12 ଆଣ୍ଡ ଆପଣଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ 19/12, ୱାଟର ରିସୋର୍ସ 20/12। ଠିକ୍ ଅଛି। And then health and family welfare 20/12, SC ST development, minorities, backward ଆପଣଙ୍କର କ୍ଲାସେସ୍ ୱେଲଫେୟାର ରହିଛି 20/12 and steels and mines 20/12। Similarly agriculture and farmers empowerment ରହିଛି 21/12 ଆଣ୍ଡ ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ରହିଛି 21/12, ଲେବର ଆଣ୍ଡ ESI ରହିଛି 21/12 ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ 21/12, ପ୍ଲାନିଂ ରହିଛି କନଫରେନ୍ସ ରହିଛି 22/12, ହାୟର ଏଜୁକେସନ୍ 22/12। ହାୟର ଏଜୁକେସନ୍ ଯେଉଁ ଡିମାଣ୍ଡ ରହିଛି ବର୍ତ୍ତମାନ, ଇମ୍ପୋର୍ଟାଣ୍ଟ ଡିମାଣ୍ଡସ୍ ମୁଁ ଆପଣଙ୍କୁ କହି ରଖୁଛି। ଆଗାମୀ ଦିନରେ ଖାଲି ପଡ଼ିଥିବା ଅଧ୍ୟାପକ ନିଯୁକ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ଏବଂ ତା ସହିତ ଯେଉଁ SSB lecturer ମାନେ ଅଛନ୍ତି, ତାଙ୍କର ଯେଉଁ ସ୍କେଲ୍ ଅଫ୍ ପେ ଅଛି and basic pay and grade pay ଅଛି, ସେଇଟା ନିଶ୍ଚିତ ଭାବରେ ବୃଦ୍ଧି ଏବଂ ସର୍ଭିସ୍ କଣ୍ଡିସନରେ କିଛି ଚେଞ୍ଜେସ୍ ପାଇଁ ସେମାନଙ୍କ ଦାବି ରହିଛି, ସେଇଟା ବି ପୂରଣ କରାଯାଇପାରେ। ନେକ୍ସଟ ରହିଛି ଇଣ୍ଡଷ୍ଟ୍ରିଜ୍ 22/12ରେ ରହିଛି, କୋଅପରେସନ୍ ରହିଛି 22/12 ଆଣ୍ଡ INPR ରହିଛି 26/12, ଟ୍ରାନ୍ସପୋର୍ଟ ରହିଛି 26/12, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି 26/12, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ 26/12। ତ ଏଇ ଦିନ ବହୁତ ସାରା ପ୍ରସ୍ତାବ ଆସିବ, ମାନେ ଆଲୋଚନା ହେବ, ଆପ୍ରୁଭ୍ ହେବ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ମାନେ ଆପଣଙ୍କ ଡିସେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଦାବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅପର୍ଯ୍ୟାପ୍ତ। ପ୍ରାଇମେରୀ ଶିକ୍ଷକମାନଙ୍କର ମୌଳିକ ଦାବି ଆପଣ ଜାଣିଛନ୍ତି, ଗ୍ରେଡ୍ ପେ ବୃଦ୍ଧି, ଜୁନିୟର ଟିଚରରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ। ଏଇ ଦୁଇଟି ଛାଡ଼ିଦେଲା ପରେ ଛଅଟା ଇନକ୍ରିମେଣ୍ଟ, ଛଅଟା ଆପଣଙ୍କର ଇୟର କାଉଣ୍ଟିଂ, ଏସବୁ ହାଇସ୍କୁଲ ଟିଚରମାନଙ୍କ ଦାବି ରହିଛି ଆଣ୍ଡ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ TGT scale ଦାବି ରହିଛି, ବହୁତ ସାରା ଦାବି ରହିଛି। ଶିକ୍ଷକ ନିଯୁକ୍ତି ଦାବି ରହିଛି, PGT ନିଯୁକ୍ତି ଦାବି ରହିଛି, OAVSର ସର୍ଭିସ୍ ରୁଲ୍ ଚେଞ୍ଜ ଦାବି ରହିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ଟ୍ରେଜେରୀ ଚାଲାଣ, ଟ୍ରେଜେରୀ ପେମେଣ୍ଟ ଦାବି ରହିଛି, ଏସବୁ ଦାବି ରହିଛି। ଆଣ୍ଡ ଇଲେକ୍ଟ୍ରୋନିକ୍ସ IT ଆପଣ ଦେଖିବେ 27/12 ରହିଛି, ସ୍ପୋର୍ଟସ୍ ରହିଛି 27/12, ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ 27/12, ରୁରାଲ୍ ଡେଭଲପମେଣ୍ଟ 27/12, ଫିସରିଜ୍ 28/12, OLA ରହିଛି ଆପଣଙ୍କର 28/12, ଆଣ୍ଡ MSME ରହିଛି 28/12, ଆଣ୍ଡ SSPD ରହିଛି 28/12, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସ 29/12, ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ 29/12, ହୋମ୍ ରହିଛି 29/12, ଟୁରିଜିମ୍ ରହିଛି 29/12, H&UD ରହିଛି ଆପଣଙ୍କର 30/12, ଆଣ୍ଡ FSCW ରହିଛି 30/12, ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ରହିଛି 30/12, G&PG 30/12, ଲ ରହିଛି 2/1/2024, ଠିକ୍ ଅଛି। ଜାନୁଆରୀ ମାସକୁ ବି ରହିଛି କିଛି ସ୍କ୍ରୁଟିନି, ଆପଣ ଦେଖିପାରିବେ। ରେଭିନ୍ୟୁ ରହିଛି 2/1, ୱାର୍କସ୍ ରହିଛି 2/1, ଫାଇନାନ୍ସ ରହିଛି 2/1, ଆଣ୍ଡ 3/1 ବି ରହିଛି ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ କଲଚର୍, କମର୍ସ 3/1, ମିଶନ ଶକ୍ତି 3/1। ଏଇସବୁ ଡେଟ୍ରେ ଆପଣଙ୍କର ଆଲୋଚନା କରାଯିବ ଆଣ୍ଡ ଯାହା ଯାହା ଥିବ ଆପଣଙ୍କର ଫାଇନାଲାଇଜ୍ କରାଯିବ। ତେଣୁ ମୁଁ ଯାହା କହିଲି ଆପଣଙ୍କୁ, ଏଇଟା ସବୁ ସରିଲା ପରେ ଫେବୃଆରୀ ଫାର୍ଷ୍ଟ ୟା ସେକେଣ୍ଡ ୱିକ୍ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ, ତାପରେ କେବଳ ଡିକ୍ଲାରେସନ୍ ଆପଣଙ୍କର ଏଇ ଜିନିଷ ଏଇଟାକୁ ଏଇମାନଙ୍କୁ ଦେଇଦିଅ, ଏଇ ଜିନିଷ ଦରମା ଏମାନଙ୍କ ବୃଦ୍ଧି କରିଦିଅ। ନିଶ୍ଚିତ ଭାବରେ ଏଇ ଭିତରେ ଶିକ୍ଷକମାନଙ୍କ ପ୍ରତି ନଜର ପଡ଼ୁ ଏବଂ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ହେଉ, ଯାହା ଯାହା ପଦବୀ ଖାଲି ଅଛି ପୂରଣ ହେଉ, ଆଶାୟୀମାନେ ଉପକୃତ ହୁଅନ୍ତୁ, ଏ ସମସ୍ତ ଜିନିଷ ରହିବ ମାଇଣ୍ଡରେ। ଇଲେକ୍ସନର ଫାଇଦା ସରକାର ନେଉଛନ୍ତି ଆମକୁ ଏସବୁ ଦେଖେଇକି ଲୋଭନୀୟ ଜିନିଷ, ତାହେଲେ ନିଶ୍ଚିତ ଭାବରେ ସର୍ଭିସ୍ କଣ୍ଡିସନ୍ ହେଉ, ଚାକିରି ଦରମା ବୃଦ୍ଧି ହେଉ ବା ଯିଏ ବେରୋଜଗାରୀ ଅଛି ତାକୁ ଚାକିରିଟିଏ ହେଉ, ସେ ବି ନିଜର ଚାହିଁବ ଆମ ଦାବି ପୂରଣ ପାଇଁ, ସ୍ୱାର୍ଥ ହାସଲ ପାଇଁ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନିଜର ପ୍ରସ୍ତୁତି ଜାରି ରଖନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଫର୍ ଏ ଜବ୍, ଆଣ୍ଡ ଆଶା କରେ 2-3 ମାସ, 4 ମାସ ଆପଣଙ୍କ ପାଇଁ ଶୁଭଙ୍କର ଖବର ନେଇକି ଆସୁ। ଆଜି ଭିଡ଼ିଓ ଆମେ ଶେଷ କରିବା, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।